ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲା ତୃତୀୟ ଥର ପାଇଁ ଇଡି ଅଫିସରେ ହାଜର ହେଲେ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରା। ଅର୍ଚ୍ଚନା, ଜଗବନ୍ଧୁ ଓ ଶ୍ରଦ୍ଧାଞ୍ଜଳିଙ୍କୁ ମୁହାଁମୁହିଁ ଜେରା। ବେଆଇନ କାରବାର ନେଇ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ଡିଜିଟାଲ ତଥ୍ୟ ମାଗିଛି ଇଡି। ଓଡ଼ିଶାରେ ଏୟାର ଟ୍ୟାକ୍ସି ପ୍ଲାଣ୍ଟ ପ୍ରତିଷ୍ଠା କରିବ ବମ୍ବଲ ବି ଫ୍ଲାଇଟ୍ସ କମ୍ପାନୀ। 2023 ଏପ୍ରିଲ ସୁଦ୍ଧା କାର୍ଯ୍ୟ ଆରମ୍ଭ, 2024ରୁ ଉତ୍ପାଦନ ଲକ୍ଷ୍ୟ। ବିନିଯୋଗ ହେବ 300 କୋଟି। ରାଜଧାନୀରେ ମଶା ବଂଶ ନିପାତ କରିବ ଡ୍ରୋନ୍। ନୀଳାଦ୍ରି ବିହାର ଅଞ୍ଚଳରୁ ପରୀକ୍ଷାମୂଳକ ଉଡ଼ାଣ। ମଶାଙ୍କ ଉତ୍ପତ୍ତି ସ୍ଥଳ ଖୋଜି କେମିକାଲ ସିଞ୍ଚନ କରିବାକୁ ବିଏମ୍ସିର ଯୋଜନା। ବର୍ଷା ଜଳରେ ବୁଡୁଥିଲା, ଏବେ ଉପରକୁ ଉଠିଲା। 4 ଫୁଟ ଉଠିଲା କଟକ ବଜ୍ରକବାଟି ରୋଡର ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର। ଲାଗିଛି 40ରୁ ଅଧିକ ଜଗ୍। ମାସେ ହେଲା ଚାଲିଛି କାମ। ପାଖେଇ ଆସୁଛି ହକି ବିଶ୍ୱକପ୍, ଚମକୁଛି ରାଉରକେଲା। ସହରରେ କେଉଁଠି ରଙ୍ଗୀନ ଆଲୋକ ତ ଆଉ କେଉଁଠି ହକି ଖେଳାଳିଙ୍କ ପ୍ରତିମୂର୍ତ୍ତି। ହକିମୟ ପାଲଟିଛି ଇସ୍ପାତ ନଗରୀ। ଧୀରେ ଧୀରେ ପୁଣି ବଢ଼ିବ ଶୀତ। 24 ଘଣ୍ଟାରେ ରାଜ୍ୟରେ ତାପମାତ୍ରା 3 ଡିଗ୍ରୀ କମିବ। ଶୁଖିଲା ରହିବ ପାଗ। ଦକ୍ଷିଣ ଓଡ଼ିଶାରେ ଦୃଶ୍ୟମାନ ହେବ କୁହୁଡ଼ି। ଆସନ୍ତାକାଲି ପାଇଁ 5 ଜିଲ୍ଲାକୁ କୁହୁଡ଼ି ଆଲର୍ଟ।